ଚର୍ଚ୍ଚାରେ ଯାଜପୁରର ରାଜଉଆସ। ଖାଣ୍ଡେଲାଇଟ୍ ପଥରର ଏ ଘର କାଳେ ବବିଙ୍କର। ଏଲିନାଙ୍କ ପୋଷ୍ଟ ଏବେ ଚର୍ଚ୍ଚାକୁ କଲା ଦ୍ୱିଗୁଣିତ। ନବୀନ ବି କାଳେ ଝାଡ଼ି ଦେଇଗଲେ ବବିଙ୍କୁ। କୋଟି କୋଟି ଟଙ୍କାର ଏ ଘର କଳା ଧନରେ କି? ଲାଗୁଛି ନବୀନଙ୍କ ଠାରୁ ଧନୀ ବବି। ପରିକ୍ରମା ପ୍ରକଳ୍ପ ପାଇଁ ମିଳିଛି ଗିଫ୍ଟ। ଛି, ଏମାନେ ମହାପ୍ରଭୁଙ୍କୁ ବି ଛାଡ଼ିଲେନି। ଚର୍ଚ୍ଚାରେ ଯାଜପୁରର ରାଜଉଆସ। ଖାଣ୍ଡେଲାଇଟ୍ ପଥରରେ ନିର୍ମିତ ଏହି ଘର ଓ ଏହାର ରାଜପ୍ରସାଦ ଭଳି ଇଣ୍ଟେରିୟର ଦେଖିଲେ ଲାଗୁଛି ଏହା ନିଶ୍ଚିନ୍ତ କେହି ଜଣେ କୋଟିପତି ବାବୁଙ୍କର ହୋଇଥିବ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଏଲିନାଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ଦେଖିବା ପରେ। ସେ ତାଙ୍କ ପୋଷ୍ଟରେ ଦୁଇଟି ଭିଡ଼ିଓ ଦେଖାଇ ଲେଖିଛନ୍ତି ଯେ ଗୋଟିଏ ରାଜା ଅର୍ଥାତ୍ ନବୀନଙ୍କ ଉଆସ ଓ ଅନ୍ୟଟି କ୍ରୀତଦାସ ଅର୍ଥାତ୍ ବବିଙ୍କ ଉଆସ ବୋଲି। ସତରେ ନବୀନ ବାବୁ ରଜା ଲୋକ, ତାଙ୍କର ଉଆସ ପାଇଁ ଏତେ ଭାବିବା ଉଚିତ ନୁହେଁ। କିନ୍ତୁ ଏଲିନାଙ୍କ କଥାରେ ଯଦି ବାସ୍ତବରେ ଏହା ବବିଙ୍କ ଉଆସ, ତେବେ ଏଥିରେ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ମଧ୍ୟ ବବିଙ୍କର ହୋଇଥିବ ନିଶ୍ଚୟ। ତେବେ ବବି ବାବୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଉନାହାନ୍ତି କାହିଁକି? କୁହାଯାଉଛି କାଳେ ଏହି ଖାଣ୍ଡେଲାଇଟ୍ ପଥର ପୁରୀ ପରିକ୍ରମା ପ୍ରକଳ୍ପରେ ମଧ୍ୟ ବ୍ୟବହାର ହୋଇଛି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କ'ଣ ଏହା ସେହି କଣ୍ଟ୍ରାକ୍ଟରଙ୍କ ଗିଫ୍ଟ କି? ଯଦି ଏହା ସତ, ତେବେ ପରିକ୍ରମା ପ୍ରକଳ୍ପ ବାହାନାରେ ନିଶ୍ଚିନ୍ତ ବବି ସମଗ୍ର ଓଡ଼ିଆଙ୍କ ସମେତ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଠକିଛନ୍ତି। ଶୁଣିବାକୁ ମିଳୁଛି କାଳେ ନବୀନ ବାବୁ କିଛି ଟଙ୍କା ଓ ବବିଙ୍କ ମନମାନି ପାଇଁ ତାଙ୍କୁ ନିର୍ଧୁମ ଗାଳି କରିଛନ୍ତି। କାଳେ ବିଜେଡ଼ିର କିଛି ଫଣ୍ଡକୁ ହାଇଜାକ୍ କରି ବବି ନିଜକୁ ଧନୀ ଦେଖାଇ ହେଉଛନ୍ତି। ଦେଖିବାକୁ ବାକି ରହିଲା ଏହି ସବୁ ଦିଗକୁ ଦେଖି ଆଗକୁ କ'ଣ ତଦନ୍ତ କରାଯାଉଛି ଓ ବବିଙ୍କର ଏ ଗୁମର ଖୋଲୁଛି କି ନାହିଁ। Bureau report, Reporters Today.